ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବଲାଙ୍ଗୀର ଜିଲ୍ଲା ପୋଲିସ ବିପୁଳ ପରିମାଣର ଚୋରି ସୁନା ଓ ରୂପା ଅଳଙ୍କାର ଜବତ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜବତ ସାମଗ୍ରୀ ଭିତରେ 2 କେଜି ଓଜନର ସୁନା ଗହଣା ଓ 25 କେଜି ଓଜନର ରୂପା ଅଳଙ୍କାର ରହିଛି। କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଥାନା ଅଞ୍ଚଳରେ ଏକାଧିକ ସ୍ଥାନରୁ ଡକାୟତି ହୋଇଥିଲା। କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ ସିଙ୍ଗାରୀ ଗ୍ରାମ ପଞ୍ଚାୟତର ଖରଜୋଡ଼ା ଓ ଆଖପାଖ ଗ୍ରାମରେ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାରେ ଘଟିଥିବା ଏକ ବଡ଼ ଧରଣର ଚୋରି ମାମଲାର ତଦନ୍ତ କରି ବଲାଙ୍ଗୀର ପୋଲିସର ଏକ ଟିମ୍ ଖରଜୋଡ଼ା ଓ ଆଖପାଖ ଗ୍ରାମରେ ପହଞ୍ଚି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ବହୁ ପରିମାଣର ଲୁଟ୍ ଅଳଙ୍କାର ଜବତ ହୋଇଛି। ବଲାଙ୍ଗୀର ଏସ୍ପି ଗୁରୁବାର ସ୍ଥାନୀୟ ରିଜର୍ଭ ପୋଲିସ ବାରାକଠାରେ ଖବରଦାତା ସମ୍ମିଳନୀ କରି ଡକାୟତି ଓ ଲୁଟେରା ଗ୍ୟାଙ୍ଗ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ।
କିମ୍ବା 21st ରାତ୍ରି ଡେକୋଇଟି ହେଇଥିଲା। 22nd ଯୋଉ ବଡ଼ା ଜୈନ ଜୁଏଲାରୀ ସପ୍ରେ ଡେକୋଇଟି ହେଇଥିଲା, ସେଇ କେସ୍ ଆଜି ଆମେ ଡିଟେକ୍ଟ କଲୁ। ତାପରେ ଆମକୁ ଜଣା ପଡ଼ିଲା, ଆଗରୁ ଯୋଉ ଏଇ ମାସକୁ ଦ୍ୱାରଶୁଣୀ ମନ୍ଦିରରେ ଯୋଉ ଚୋରି ହେଇଥିଲା, ସେ ବି ଗୋଟେ ଗ୍ୟାଙ୍ଗ ଥିଲେ। ଆମେ ଯେତେବେଳେ ଟେକ୍ନିକାଲ ଇନଭେଷ୍ଟିଗେସନ କରିବା ଆରମ୍ଭ କଲୁ, ସେ ଲୋକେସନରୁ ଗୋଟେ ଯୋଉ କ୍ରାଇମ୍ କରିବାକୁ ସେମାନେ ୟୁଜ୍ କରୁଥିଲେ, ସେ ଗାଡ଼ିର ନମ୍ବର ମାଧ୍ୟମରେ ଆମେ ଗ୍ୟାଙ୍ଗକୁ ଧରିଲା। ସେ ନମ୍ବରରୁ ଆମେ ଜଣା ପଡ଼ିଲା ସେ ରାୟଗଡ଼ାର ଗୋଟେ କ୍ରିମିନାଲ ଗ୍ୟାଙ୍ଗ ଅଛି। ସେମାନେ ଏମିତି ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଡେକୋଇଟି ଅର୍ ଗାଡ଼ି ଚୋରି ଅର୍ ବର୍ଗଲାରୀ କରିବା। ଆଣ୍ଡ ଆମେ ପୁରା ଏ କେସ୍ ଡିଟେକ୍ସନ କମ୍ପ୍ଲିଟଲି ଟେକ୍ନିକାଲ ମାଧ୍ୟମରେ ହେଇଛି। ଏ କେସ୍ରେ ଟୋଟାଲ 7 ଆକ୍ୟୁଜ୍ଡ ଆମେ ଗିରଫ କଲା। ତାଠୁ 2 kilo gold, 25 kg silver, 10 lakh cash seize ହେଇଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.